ତ ଏବେ ଆମର ଖାଇବା ପିଇବା ସରିଯାଇଛି। ଏବେ ବାହାରିଲୁ ଆମେ ଚାପରା ପୋର୍ଟ ପାଖକୁ। ଏଇଠୁ ଆଉ 10 କିଲୋମିଟର ଅଛି ଚାପରା ପୋର୍ଟ। ଚାପରା ପୋର୍ଟରୁ ଯିବୁ ପାରା ରୋଡ଼। ସେ 5ଟା 6ଟା ଭିତରେ କଭର୍ କରିବୁ। ଆଉ ଏଇଠୁ 10 କିଲୋମିଟର ମିନିମମ୍ ତ 40-45 ମିନିଟ୍ ଖଣ୍ଡେ ଲାଗିବ, କାରଣ ସିଙ୍ଗିଲ୍ ରୋଡ଼, ଗହଳି ଅଛି। ତ ଚାଲ ଯିବା ଆଉ।
2,000 years later.
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚପରା ପୋର୍ଟ ପାଖରେ।
ଏବେ ଯିବା।
ଆଉ ଏବେ ଉପରକୁ ଚଢ଼ି ଚଢ଼ି ଯିବା ଖାଇସାରିଲା ପରେ।
5ଟା।
କ୍ଲୋଜ୍ ହେଉଛି 5ଟା ବେଳକୁ। ଉଠାଣିରେ ଚାଲି ଚାଲି ଏନେ ଯିବା। ଖାଇକି ଭାଇ ଯଦି ଚାଲିବ ହଜମ ହେଇଯିବ, କିନ୍ତୁ ଚାଲିବାକୁ ତ ଇଚ୍ଛା ହିଁ ହେଉନି ନା ଏସି ଭାଇ?
ଇଚ୍ଛା ହେଉଛି, ଆଉ ଜାଗାଟା ଆସି ଦେଖିବାକୁ ପଡ଼ିବ ନା।
ଆଚ୍ଛା।
ନହେଲେ ପଇସା ବର୍ବାଦ।
ହଉ ଚାଲ ଯିବା ଉପରକୁ। ଆଉ ଏଇଟା ତଳ ପାର୍କିଂଟା କିଛି ଏମିତି ଅଛି, ପୁରା ସାଇଜ୍ରେ। ଏଇଠୁ ପୁରା ଗାଡ଼ି ସାଇଜ୍ରେ ରଖୁଛନ୍ତି।
ଆସିଲେ ବି ପୁରା।
ତ ଏବେ ଯାଉଛୁ ଚାପରାପଟ ଉପରକୁ। ଖରା ଯେଉଁ ରେଟ୍ରେ ହେଉଛି, ପୁଣି ସେଇଥିରେ କେତେ ପାହାଚ?
120।
120 ପାହାଚ ପୁଣି ଅଛି। ଯାହା ହେବ। ଆଉ ଦୁଇ ଜଣ ଆମର ସେଠି ବସିଛନ୍ତି। ଆମେ ଚଢ଼ି ଚଢ଼ି ଯିବା। ଆଉ ଏଇଠି ପାର୍କିଂ ପାଇଁ ଅଛି, କିନ୍ତୁ ଏଇଠି ସବୁ ପାର୍କିଂ ନେଉନାହାନ୍ତି। 10ଟା ପାହାଚ ଚଢ଼ିଲା ବେଳକୁ ଝାଳ ବୋହି ପଡ଼ିଲାଣି। ଆହୁରି ପୁଣି ଅଛି, କ'ଣ କରିବା? ପହଞ୍ଚିଗଲେ ଏଇ ଚାପରାପଟ ପାଖରେ, ପୁରା ପାଖାପାଖି। ହଉ, ଖରା ପ୍ରବଳ, ଛାଇ ଟିକେ ହେଲେ ଭଲ ମଜା ଲାଗନ୍ତା। ଚାପଡ଼ା ପଟର ଭିଉ କିଛି ଏମିତି ଦେଖାଯାଉଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାରା ରୋଡ଼ରେ। ଦେଖିପାରୁଥିବେ ଏମିତି କିଛି ଅଛି ରୋଡ଼, ପାରା ରୋଡ଼। ସେ ଭାଇ ମନା କଲେ କି ରୋଡ଼ରେ ଗାଡ଼ି କେହି ରଖିବନି, କିନ୍ତୁ ଏମାନେ ତ ସବୁ ଗାଡ଼ି ରଖିକି ଭିଡ଼ିଓ କରୁଛନ୍ତି। ଆଉ କ'ଣ ଗାଡ଼ି ରଖିବନି ମନା କରୁଛନ୍ତି। ପାରା ରୋଡ଼। ଥାଉ ଥାଉ, ଆହୁରି ଏ।
ଭାଇ, କେହି ଉଠୁନାହାନ୍ତି ନା ରୋଡ଼ରୁ। ସଇଲା ସଇଲା, ପାରା ରୋଡ଼ ସରିଗଲା।
ତ ପାରା ରୋଡ଼ ଦେଖି ସାରିଲା ପରେ ଏବେ ଛାଇ ଛାଇ ଟିକେ ହେଇଯାଇଛି। ଏବେ ଆମେ ଆସିଛୁ ବାଘା ବିଚ୍ ପାଖକୁ।
ବାଘ ବିଚ୍ ପାଖକୁ, ବାଘ।
ବାଘ ବିଚ୍, ବାଘ ନା କ'ଣ? କାଲି ସନ୍ଧ୍ୟାବେଳେ ବି ଆସିଥିଲୁ ବାଘା ବିଚ୍ ପାଖକୁ, କିନ୍ତୁ ରାତିରେ କ'ଣ ଦେଖି କିଛି ଦେଖା ହିଁ ଗଲାନି। ଆଉ ଆସିଲୁ, ଆମେ ନିଜେ ନିଜେ ବୁଲିକି ପଳେଇଲୁ। ଆଉ ଦେଖନ୍ତୁ ଏମିତି କିଛି ଅଛି। ବାଘା ବିଚ୍ ତ ସବୁବେଳେ ଭିଡ଼ ହିଁ ରୁହେ। ଏଗୁଡ଼ା ସବୁ ରାତିରେ ରଙ୍ଗୀନ ରଙ୍ଗୀନ ହେଇଯିବ, ଲାଇଟ୍ ଫାଇଟ୍ ଦେଇକି ନାଚା ନାଚି କରିବେ। କାଲି ଆସିଥିଲୁ, ଦେଖିଥିଲୁ। ବାଘା ବିଚ୍ରୁ କିନ୍ତୁ ପାଣି ଟିକେ କମିଯାଇଛି। ଏ କାଲି ରାତିରେ କିନ୍ତୁ ଏତେ ପାଣି ଆସୁନଥିଲା, ପାଣି ବହୁତ ପଛରେ ଥିଲା। ସନସେଟ୍ର ଟାଇମ୍ ନଙ୍ଗା ଲାଗୁଛି।
ଏମିତି କିଛି ଅଛି ବାଗା ବିଚ୍। ଆଉ ଲୋକ ପ୍ରବଳ ବାଗା ବିଚ୍ରେ, ଲୋକ ପ୍ରବଳ। ଭାଇ, ରାତିରେ ଏତେ ପାଣି ଥିଲା, ରାତିରେ ପାଣି କମି ଯାଉଛି ନା?
The next day.
ଆଜି ରୋଡ଼ ଉପରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ରୁମ୍ ଆମେ ଆଜି ଛାଡ଼ି ଦେଇଛୁ, ଖାଲି ଯାହା
ରୋଡରେ ପଡ଼ିଯାଇଛି।
ରୁମ୍ ତ ଛାଡ଼ି ଦେଇଛୁ, କିନ୍ତୁ ଯେଉଁଠି ଥିଲୁ ସେ ଅଙ୍କଲଙ୍କ ପାଖରେ ଖାଲି ବାସ୍ ଆମ ଲଗେଜ୍ ଗୁଡ଼ା ଥୋଇକି ଆସିଛୁ ବାହାରକୁ।
ରୋଡରେ ପଡ଼ିଯାଇଛି।
କାରଣ ଆଜି ନର୍ଥ ଗୋଆରେ ତ ଆମର ବୁଲା ସରିଯାଇଛି, ଆଉ କିଛି ନାହିଁ। ଖାଲି ଯାହା ୱାଟର ଆକ୍ଟିଭିଟିଜ୍ ଗୁଡ଼ା କରିନଥିଲୁ ସେଗୁଡ଼ା ଆଜି କରିବୁ। ତ ସେଥିପାଇଁ ଆମର ବସ୍ ଆସିକି ଲାଗିଯାଇଛି ସକାଳ 8ଟାରେ। ହଁ, ପିଲାମାନେ ସବୁ ଆମର ରେଡ଼ି ଅଛନ୍ତି ୱାଟର ଆକ୍ଟିଭିଟିଜ୍ କରିବା ପାଇଁ। ଏ ବସ୍ଟା କାହିଁ ହର୍ନ ମାରୁଛି? ବାଇକ୍ ବାଇକ୍, ଖାଲି ଯାଉଛି ବସ୍ଟା। ତ ଏବେ ଚାଲି ଚାଲି ଯାଉଛୁ, ଯିବୁ ବସ୍ରେ ବସିକି ଆଉ ଯିବା, ସେଇଠି ଦେଖାହେବ। ଆଉ ଆଜି ପିଲା କିନ୍ତୁ ସବୁ ଆମର ସକାଳୁ ସକାଳୁ ଉଠି ଯାଇଛନ୍ତି ନା, 9ଟା 10ଟା ଅଛି।
9ଟା 10ଟା ନିହାତି। ଆଜି ଟିକେ ରାତି ଟିକେ କମ୍ ପିଇଛନ୍ତି ଆଉ।
ଆଉ ରାତିରେ କମ୍ ପିଇଛନ୍ତି ନା। ଆଉ କାଲି ରାତିରେ ତ ଭିଡ଼ିଓ ଆଉ କରିହେଲାନି, ହାଲିଆ ହେଇକି ଆସିକି ଶୋଇପଡ଼ିଥିଲୁ। କିନ୍ତୁ ପିଲାମାନେ ଆମ ସବୁ ଗୋଟେ ଗୋଟେ ଟାଟୁ ବନେଇକି ଆସିଛନ୍ତି।
ଏ ହାଜି ହର ହର ମହାଦେବ।
ହଁ, ଷ୍ଟାର୍ଟିଂ ହେବ ଏସୁ ଭାଇଠୁ। ତାପରେ ଇଏ କିଏ?
ମଧୁଆ।
ପିଙ୍କୁନୁ ଗୋଟେ କରିଛି ଏଇଠି, ଆଉ ଗଣେଶ ଭାଇ ପୁରା ସେଇଠି ଗୋଟେ କରିଦେଇଛି, ଆଉ ମୁଁ ବି ଗୋଟେ ଏଇଠି କରିଦେଇଛି। ଘରେ ତ କହିନୁ, ଘରେ ଗଲେ ସୋଦା ଶୁଣିବୁ ଆଉ କ'ଣ। ତ ଚାଲ ଡାଇରେକ୍ଟ ଯିବା। ଆଉ ବସ୍ ଆସିକି ଲାଗିଛି, ବସିବା ବସ୍ ଭିତରେ, କଥା ହେବା। ଆଉ ଚାଲ। ତ ବସ୍ ଏଇଠି ଆମର ଲାଗିଯାଇଛି, 4141।
4141।
ଯିବା ଭିତରେ ବସିବା। ଆଉ
Non stop bus.
Bus ଭିତରକୁ ପଳେଇ ଆସିଛୁ ଆମେ, ଯାଉଛୁ ଏବେ। ତ ଏବେ ଆମେ ବସ୍ରେ ଓହ୍ଲେଇ ସାରିଛୁ, ଆଉ ଏମିତି ସବୁ ଲୋକମାନେ ଛିଡ଼ା ହେଇଛନ୍ତି। ସେ ଯେଉଁ କଳା ଗଞ୍ଜି ପିନ୍ଧିକି ଅଛନ୍ତି, ସେ ପଇସା ନେଉଛନ୍ତି। ପଇସା ନେଲା ପରେ ହାତରେ ଗୋଟେ ଏମିତି ଲେଖି ଦେଉଛନ୍ତି। କ'ଣ କ'ଣ ଲେଖା ହେଇଛି?
ଦେଖନ୍ତୁ, ମୋର ଲେଖା ହେଇଛି। 4000 4000 ନେଇଗଲେ।
ହଁ, 4000 ଟଙ୍କା ନେଇଗଲେ, ଲସ୍ ନା। ଠିଆ ହେଲେଣି 15-20 ମିନିଟ୍ ହେଲା। ସମସ୍ତଙ୍କ ପଇସା ରଖି ସାରିଲା ପରେ ଯିବା। ଆଉ ଚାଲ। ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି ବୋଟ୍ ପାଖାପାଖି। ଏମିତି କିଛି ରୋଡ଼ ଅଛି, ଚାଲି ଚାଲି ଆସିଲୁଣି। ଏଇଠି ବୋଟ୍ ଗୁଡ଼ା ସବୁ ଥୁଆ ହେଇଛି। କେଉଁ ବୋଟ୍ରେ ଗୋଟେ ଯିବୁ ବସିକି। ଆଉ ଯାଉଛୁ ଆମେ ଡଙ୍ଗା ଭିତରକୁ ବସିବୁ ବୋଲି। ଏ ଶଳାଟା କ'ଣ ଏମିତି ହେଉଛି? ତୁ ପଳେଇବୁ ନା କ'ଣ ଆଗ? I I, ଏଇପଟେ ଯିବ ବା, ଆଗରେ ବସିବା ମଜା ଲାଗିବ।
ଆଗରେ ବସିବା।
ହଁ, ଚାଲ, ସେ ଭିତରକୁ ଚାଲ।
ହଁ, ଚାଲ, ଆମେ ପୁରା ଟପ୍ରେ ଆଗରେ ବସିବା।
ତ ଏବେ ଆମର ବୋଟ୍ ଷ୍ଟାର୍ଟ ହେଇଯାଇଛି, ଏବେ ବାହାରିବ ବୋଟ୍। ଏବେ ଆମର ବାହାରୁଛି।
ମୁଁ ରହିଯାଉନ ପିଙ୍କୁନ, ପିଙ୍କୁନ ରହିଯାଅ, ରହିଯାଅ, ନେକ୍ସଟ ଆଉ ଦିଟା ବିରିୟାନୀ ପ୍ଲେଟ୍ ରହିଯାଅ, ନେକ୍ସଟ।
ସବୁ ବାହାରୁଛନ୍ତି। ହଁ, ଛାଡ଼, କାଟିଦବ, କାଟିଦେଲି। ତ ଏବେ ଆମେ 5-10 ମିନିଟ୍ ଖଣ୍ଡେ ପଳେଇ ଆସିଲୁଣି। ଆଉ ତାଙ୍କର ବ୍ରେକଫାଷ୍ଟ ଦେଇ ଦେଇଛନ୍ତି, ଚୁଡ଼ା ଉପମା। କେମିତି ଲାଗୁଛି?
ଭଲ ଟେଷ୍ଟ।
ଭଲ ନାଇଁ ଭାଇ? ଭଲ ଲାଗୁଛି ଚୁଡ଼ା ଉପମା? ଭଲ ଲାଗୁଛି? ହଁ, ଟେଷ୍ଟି ଟେଷ୍ଟି।
ଏଇ ଘର ଖାଇବା।
ଘର ଖାଇବା। ଚାଲ ଖାଇବା। ଆଉ ଏମିତି କିଛି ଅଛି। ତ ଏବେ ଆମର ୱାଟର ଆକ୍ଟିଭିଟିଜ୍ ଗୁଡ଼ା ପଳେଇ ଆସିଛି ସବୁ। ଏଇଠି ଏମିତି କିଛି ଅଛି। ଆଉ ସେଇପଟେ ବାନାନା ରାଇଡ୍ ହେଉଛି। ସେ ଜାଣିକି ଡେଇଁ ପଇଲେ ବୋଧେ।
ନା ନା, ତାର ବାହାରିଗଲା।
ଭାଇ, ଆମେ ଫାଇଦା ଉଠେଇ ପାରିବା ବାନାନା ରାଇଡ୍ରେ, ପଚାରୁନ କେମିତି?
ଜମ୍ପ
ନା, ହଁ, ଜାଣି ଜାଣି ଜଣେ ଜଣେ ଡେଇଁ ପଡ଼ିବ ହେଲା। ଜଣେ ଡେଇଁ ସାରିଲ, ପୁଣି ବସିବ, ଆଉ ଟିକେ ଆଇଲା ବେଳକୁ ଆଉ ଥରେ ଆଉ ଜଣେ ଡେଇଁ ପଡ଼ିବ। ଭଲ ଆଇଡ଼ିଆଟା ନୁହଁ? ସେଇଆ କରିବା, ନହେଲେ ପଇସା ଉଠିବନି ଏମିତିରେ। ଓଦାକୁ ଓଦା ହେବା, ରାଇଡ଼କୁ ରାଇଡ଼ ମିଳିବ।
କଣ ଲାଭ, ସିଏ ତ ବୁଲଉଛି।
ତ ଆମର ପାରାସେଲିଂ ଏକା ସବୁ ସରିଯାଇଛି। ପାରାସେଲିଂ, ଜେଟସ୍କି ଏକା 30 ସେକେଣ୍ଡ 30 ସେକେଣ୍ଡ କରୁଛନ୍ତି, ପଇସା ବର୍ବାଦ। ଆଉ ଏବେ ଲାଷ୍ଟକୁ ଅଛି ସ୍କୁବା ଡାଇଭ୍, ଏଇଠି କରୁଛନ୍ତି। ଆଉ ସ୍କୁବା ଡାଇଭ୍ ପାଇଁ ନମ୍ବର ବି ଦେଇ ଦେଇଛନ୍ତି। କରିବା ଯିବା ଆଉ ତାପରେ ତାଙ୍କ ସହିତ କଲେ ସେ ଭିଡ଼ିଓ ଫିଡ଼ିଓ ଦେବେ, କରିବା। ଏଇଠି କିନ୍ତୁ ମାଛ ଗୁଡ଼ା ଦେଖାଯାଉଛି ପୁରା, ଦେଖାଯାଉନି।